ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରମୋଦଙ୍କୁ ଖେଳରତ୍ନ ପାଇଁ ଗତ ବୁଧବାର କମିଟି ସୁପାରିଶ କରିଥିଲା। ଖେଳରତ୍ନ ପାଇବାରେ ପ୍ରମୋଦ ହେଉଛନ୍ତି ପ୍ରଥମ ଓଡ଼ିଆ। ପୂର୍ବରୁ କୌଣସି ଓଡ଼ିଆ ଖେଳରତ୍ନ ପୁରସ୍କାର ପାଇନଥିଲେ। ପାରା ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦଙ୍କ ସମେତ ଦେଶର ମୋଟ 12 ଜଣ ସ୍ପୋର୍ଟସ ପର୍ସନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। Javelin player Neeraj Chopra, boxer Ravi Kumar, Lovlina Borgohain, Sreejesh PR, Sumit Antil, Krishna Nagar, Manish Narwal, Mithali Raj, Avani Lekhara, Manpreet Singh, Sunil ଛେତ୍ରୀଙ୍କୁ ମିଳିବ ସମ୍ମାନଜନକ ଖେଳରତ୍ନ। ଅନ୍ୟପଟେ ଓଡ଼ିଶାର ଦୁଇ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ତଥା ଭାରତୀୟ ହକି ଟିମ୍ରେ ସାମିଲ ହୋଇ ଭଲ ପ୍ରଦର୍ଶନ କରିଥିବାରୁ ଏହି ଦୁଇ ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଚଳିତ ବର୍ଷ ଦେଶର ମୋଟ 35 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ମିଳିବାକୁ ଯାଉଛି। ଏହି ଲିଷ୍ଟରେ ସାମିଲ ଅଛନ୍ତି ବୀରେନ୍ଦ୍ର ଓ ଅମିତ। ନଭେମ୍ବର 13 ତାରିଖରେ ଖେଳରତ୍ନ ପାଇବେ ପ୍ରମୋଦ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ହାତେଇଥିବା ପ୍ରମୋଦଙ୍କୁ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ ସମର୍ଥନ ସହ ସରକାରଙ୍କ ସହଯୋଗ ଓ ସମର୍ଥନ ପାଇଁ ଆଜି ସବୁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପ୍ରମୋଦ। ଅତାବିରାରୁ ଅଲିମ୍ପିକ୍ସ ଯାଏଁ ପ୍ରମୋଦଙ୍କର ଯେଉଁ ଯାତ୍ରା ରହିଥିଲା, ସେଥିପାଇଁ ସମସ୍ତଙ୍କର ଯୋଗଦାନ ରହିଥିବା କଥା କହିଛନ୍ତି ପ୍ରମୋଦ। ଏହି ପୁରସ୍କାର ଆଗାମୀ ଦିନରେ ଅନେକ ଖେଳାଳିମାନଙ୍କୁ ପ୍ରେରିତ କରିବ। ଆହୁରି ଅନେକ ପ୍ରମୋଦ ଭଗତ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିବେ ବୋଲି କହିଛନ୍ତି gold medallist Pramod. Bureau report, Rising Odisha.